ଲିଜ୍ ବାହାରେ ହୋଇଥିବା ଖଣି କାରବାରକୁ ବେଶ୍ ଗୁରୁତର ସହ ନେଇଛନ୍ତି ଶାହା କମିଶନଙ୍କ ଟିମ୍। ଏ ବିଷୟରେ ସରକାରଙ୍କ ସହିତ ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ ଉଠାଇଛି ଟିମ୍। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି, ପୂର୍ବରୁ ଶାହା କମିଶନ ଯେଉଁସବୁ ତଥ୍ୟ ମାଗିଥିଲେ ତାହା ଯୋଗାଇ ଦିଆଯାଇଛି ଏବଂ ଏବେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଉପରେ ସରକାର ନିଜ ପକ୍ଷ ରଖିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାପରେ କମିଶନଙ୍କ ଟିମ୍ ତ୍ରିବେଣୀ ଆର୍ଥ ମୁଭର୍ସକୁ ମଧ୍ୟ କମିଶନଙ୍କ ଜେରା କରିଛନ୍ତି।
This all the parts things we will find in the report, but we are examining it. We have taken note of that.
ବିଭିନ୍ନ ବିଭାଗର ଯେଉଁ ଯେଉଁ ସେମାନେ କୋଉଠି କ୍ଲାରିଫିକେସନ ମାଗିଥିଲେ, କୋଉଠି ଅଧିକ ତଥ୍ୟ ମାଗିଥିଲେ, ସେସବୁ ତଥ୍ୟ ସେମାନଙ୍କୁ ଦିଆହେଇଛି। ତା ଛଡ଼ା ଆମେ ଯାହା ସବୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ ତାକୁ କମ୍ପେଣ୍ଡିୟମ ଆକାରରେ ମଧ୍ୟ ତାଙ୍କୁ କରିକି ଦେଇଛୁ। ଆଉ ସେ ଯେଉଁ ପ୍ରଶ୍ନ ଉଠେଇଥିଲେ ତା ଉପରେ ଆମର ଯାହା ମତାମତ ସେଟାକୁ ମଧ୍ୟ ଆମେ ଲିଖିତ ଭାବରେ ତାଙ୍କ ପାଖରେ ଉପସ୍ଥାପନ।